ଯେଉଁ ପ୍ରକାରର ଲୋକମାନେ ତାଙ୍କୁ ଲମ୍ବା ସମୟ ଧରିକରି ଦାୟିତ୍ୱ ଦେଇଥିଲେ ଓଡ଼ିଶାର ଲୋକଙ୍କର ଦୁଃଖ ଦୂର କରିବା ପାଇଁ, ଓଡ଼ିଶାକୁ ବିକାଶର ଆଗକୁ ନେବା ପାଇଁ, ଆଉ ଆଜି ସେଇମାନେ ଯେଉଁ ଆଇଭରି ଟାୱାର ଭିତରେ ରହୁଥିଲେ, ସେଇମାନଙ୍କୁ ଆଜି ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେତେବେଳେ ଆମର କାର୍ଯ୍ୟଧାରାକୁ ଦେଖିକରି ଭୀତଗ୍ରସ୍ତ ହେବା ଇଏ ଆବଶ୍ୟକତା ନାହିଁ। ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କାମ କରିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ତେବେ ଯାଇକରି ଆମେ ଏ ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଠନ କରିପାରିବା ବା ସମୃଦ୍ଧ ଓଡ଼ିଶା ଗଠନ କରିପାରିବା, ବିକଶିତ କରିବା ପାଇଁ ତ୍ୱରାନ୍ୱିତ କରିପାରିବା। ଆମ ସରକାର ତ 6 ମାସ ହେଲା ଆସିଛି। ଆଜି ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ଏଣୁକରି କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ସିଏ ସବୁ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା, ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିଛି ଆଜି? କିନ୍ତୁ ଆଜି ନୂଆ ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ସରକାର ହେଇଛି। କଥା ଦେଇଥିଲୁ ଆଉ କଥା ରଖିଲୁ। ଏ କଥାକୁ ଆଜି ଆମେ କରିବା ପାଇଁ ଯାହା ପ୍ରଭୁଙ୍କ ଆଶୀର୍ବାଦ ଅଛି, ଯାହା ଲୋକ ଚାହିଁବେ ଆମେ କରିବା ପାଇଁ ଆମେ ଯାଉଛୁ ଏବଂ ନିଶ୍ଚିତ ଭାବରେ ତାହା ହେବ। ଆଜି ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଲୋକଙ୍କ ସହିତ ସମ୍ପର୍କ କରିବାରେ, ଲୋକଙ୍କର ଅଭିଯୋଗ ଶୁଣିବାରେ ଏ ସରକାର ଆଜି ସିଧାସଳଖ ଭାବରେ ଇଏ ଆମର ଲୋକସଭା ଭବନରେ ବା ସେକ୍ରେଟେରିଏଟରେ ନୁହଁ, ଆଜି ଆମର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ଆଜି ଚାଷୀର ଦୁଃଖ ଦେଖିବା ପାଇଁ ବିଲରେ ଏବଂ ଲୋକଙ୍କର ସମସ୍ୟା ଦେଖିବା ପାଇଁ ଗାଁରେ ବୁଲୁଛନ୍ତି।